ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଗୁଟେ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା ଦିନର 12। ବ୍ଲଗ୍ ଆରମ୍ଭ ନାଇଁ ହେଇଛି। ଚାଲ, ଇନୁ ସେ ବ୍ଲଗ୍ ଆରମ୍ଭ କର୍ମା। ଆଉ ଯେତ୍କି ପାରମି ଦିନେ ଯାକି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଇ ଭିତରେ ପୁରା ବିଜି ରହିଯାଉଛେଁ, ତାପରେ ଭଲ୍ ବି ନାଇଁ ଲାଗବାର୍ ବି। ଯେତ୍କି ପାରୁଛେଁ କିନ୍ତୁ ଆପଣମାନଙ୍କର ସାଙ୍ଗେ ସେୟାର କରବାଟା ନାଇଁ ଛାଡ଼ବାର୍, କାଏଁ କି ଗାଏଲ୍ ବି ତ ଏନ୍ତା ଖାଉଛେ ବ୍ଲଗ୍ ନାଇଁ ବନାଲେ। ତଥାପି 8 ଦିନ କହୁଥିଲେ ବ୍ଲଗ୍ ନାଇଁ ବନାବାର୍ ତାଲି କାଏଁ ବୋଲିକରି। ତ ତରସର ମୋବାଇଲଟା ଧରି ପକାଲି। ଚାଲ, କଣ୍ଟିନ୍ୟୁ କର୍ମା। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ସବୁବେଳେ ଥାଉ। ନୂଆ ହେଇକରି ଯଦି ଆଇଛନ୍ ମୋ ଚ୍ୟାନେଲ୍କେ, ଗଲାବେଳେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଯେନ୍ମାନେ କରିଛନ୍, ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦଉଛନ୍ ନା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଣା କାଣା କଲି ନା, ଚାଲ କହୁଛେ। ଭାତ ହେଇଗଲାନ, ଡାଲି ଆଜି ନାଇଁ ରାନ୍ଧବାର୍ ତାଲି, ମେଲା ଅଛି ପ୍ରେସର୍। ଆଳୁ ଟିକେ, ବିନ୍ସ ଟିକେ ଥିଲା, ତ ଏଇଟା ଟିକେ ବାନ୍ଧି ସିଝେଇ ଦେସି କହିଲି, ଏଟାକେ ଭାଜ୍ମି। ତ ଏବେ ଜଷ୍ଟ ପଡ଼ିଛେ ଟିକେ, ହେଟା ହଉଥାଉ। ତାର୍ ସାଙ୍ଗେ କର୍ମା ଆଜି ଟମାଟୋ ଖଟା ଟିକେ। ଦେଖୁନ୍ ତ, ପୁରା ସେ ଚିଆଁ ଚିଆଁ ମିର୍ଚା ଯେନ୍ କଷିଟା ଥିଲା, ଗୁଟା ଗୁଟା ନାଇଁ ଭାଙ୍ଗିକିରି ହେଡ଼େ ଏସବୁ ଦେଇ ଦେଇଛେ। ବଡ଼ି ଖଟା ଟିକେ କର୍ମା ବୋଲି କଖାରୁ ବଡ଼ି ଟିକେ ମୁଇଁ ଏଇଟା ଭାଜି ଦେଇଥିଲି। ତାର୍ ଏଥିରେ ପାଣି ଦେଇଦେମା, ବଡ଼ି ଖଟା ବନାମା। ପାଣି ଦେଇଦେଲି, ଏଟାକେ ବେଶ ଢାପିଦେଲି। ଟିକେ ଇଆଡ଼େ ବାସନ ପତ୍ର ରଖି ବସିଲି ଯେ ମୋର୍ ଯୁଡ଼େ ବଡ଼ି ଟିକେ ଲାଗିଗଲା। ଉପର ଉପର ଟିକେ କଲା ହେଇଗଲା। ହଉ, କାଁ କର୍ମା। ଏଟା ଗୁଟେ, ଏଟା ଗୁଟେ। ଚାଲ, ଢାପିଦେମା, ଏଟା ଫୁଟୁ, ତାରପରେ ଲାଷ୍ଟକେ ଦେଇଦେମା ଧନିଆ ପତର। ବାସନ ପତର ରଖଲି ନ, ଅଧେ ଅଛି ତାଲି, ଚଉତି ଚୁତା ଦେମା। ବୁର୍ଦୁଟେ କପଡ଼ା କଚା ଥିଲା, କାଣା କରୁଥିଲି ବେଲେ ସକାଲୁ ଡାଲି ବି ନାଇଁ ବସାବାର୍ ତାଲି। ଜଣେ ଜଣେ କରି ଆସୁଛନ୍। ମୋର୍ ଦେଢ଼ ଶାଶୁ ଗୁଟେ ଆସିଲେ, ମୋର୍ ପାଖର୍ ଏକା, ବାକି ହଁ, ରିଲେସନ୍ରେ ମୋର୍ ଦେଢ଼ ଶାଶୁ ଆନ୍, ଆମର୍ ରିଲେଟିଭ୍ର। ତ ସେ ନାନୀ ଆସିଲେ, ତାଙ୍କର୍ ସାଙ୍ଗେ ଟିକେ ବସିଲି। ଗୁଟେ ଫେର୍ ବାଲ୍ଟିନେ ପୁରା କପଡ଼ା କଚା ଥିଲା, ବାପ ପୁଅଟା ହ୍ୱାଇଟ୍ ହ୍ୱାଇଟ୍ଟା ମାନେ ମତେ ହିଁ କାଚବାର୍କେ ପଡ଼୍ସି, ସବୁ ମତେ ହିଁ କାଚ ବୋଲସନ୍। ତ ଫେର୍ ତ ଅଛେ ତାଲି ନା ବଡ଼ ଘର୍, ସଫା ସୁତର୍ ସବୁ ଫେର୍ କରବାର୍କେ ପଡ଼ୁଛି। ତ ସିଆଡ଼େ ଲାଗି ପଡ଼ଲି। ବାକି କାଁ କର୍ମି, କରି ସିନା ଯାଉଛେ, ଦିହେ ନାଇଁ ଯିବାର୍ ମୋଟେ, ଇଆଡ଼େ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଟିକେ ୱରିଡ୍ ଲାଗୁଛେ ବେଲେ ମନର୍ ଅବସ୍ଥା ତ ହେନ୍ତେ ହିଁ ଭଲ୍ ନାଇଁନ, ଭଲ୍ ନାଇଁ ଲାଗ୍ବାର୍। ଫେର୍ ଆମର୍ ଘର୍କେ ବିପଦ ଛୁଇଁଛେ, ବିପଦ ଛୁଇଁଛେ ନାଇଁ ବୋଲ୍ମି କେଁ, ଇଟା ତ ଲାଗିଛେ ନ। ମୋର୍ ଭଉଣୀ 3 ନମ୍ବରଟା ଯେନ୍ ଯାଏସୁଁ ବୁଢ଼ା ମା ତାଙ୍କର୍ ଯେନ୍ ପୁରା ଖେତ ବାଡ଼ି ଅଛେ ସବୁ ଯେନ୍, ସେ ଭଉଣୀର କାନ ଅପରେସନ୍ ଅଛି ଆଜି। ବୁର୍ଲାରେ ଆଡ଼ମିଟ୍ ହେଇଛେ। ପରଦିନ ଆସ୍ଲା, ବାକି ଆଜି ଅଛି ଡେଟ୍। ତ ମନଟା ଧକଡ଼ ଧକଡ଼ ସିଆଡ଼େ ଏକା ଲାଗୁଛେ, କେନ୍ତା କେନ୍ତା କରି ଭଲ୍ ହେଇକରି ଅପରେସନ୍ଟା ହେଇଯାଉ ବୋଲିକରି। ତ କାନ ଅପରେସନ୍ ହେବା ଆଜି। ଆପଣମାନେ ପ୍ରେ କରୁନ୍, ମୋର୍ ଭଉଣୀର ଅପରେସନ୍ ସକ୍ସେସ୍ ହଉ, କେନ୍ତି କରି ଜଲ୍ଦି ଭଲ୍ ହେଇଯାଉ। ତାର୍ ଦେହ ବି ସବୁବେଳେ ଦୁର୍ବଳ ରହୁଛେ। ଆଉ ଏନ୍ତା ପରିସ୍ଥିତି ହେଇଯାଇଛେ ଯେ ନା ଆମର୍ ଘରର୍ ମାନେ କାହାରିର୍ ଦେହ ଭଲ୍ ନାଇଁନ, ସେ ଆର ଭଉଣୀ ଦେହ ବି ଭଲ୍ ନାଇଁନ। ତାର୍ ବି ପିଠି ପର୍ସନ୍ ଇନୁ କାଣା ଗୁଟେ ହେଇଛେ ଟିକେ, ତ ସେ ବି ମାନେ ଯାଉଛେ ଘିଆ ଘିଆ ଦେଖି। ଆଉ ଏଇଟା ମାନେ ସବୁ ଏନ୍ତା ଲାଗିଥିଲେ ମତେ ତ ଉର୍ଦ୍ଧା କଥା ଏନ୍ତା ଲାଗୁଛେ, ଦୁର୍ବଳିଆ ଦୁର୍ବଳିଆ ଲାଗୁଛେ। ମୋର୍ ମା କେନ୍ତା କରୁଥିବେ ନି, ଆମେ ମାନେ ଏନ୍ତା ହଉଛୁଁ, ମୋର୍ ମା'କେ କେନ୍ତା ଲାଗୁଥିବା, ମୋର୍ ମା କେନ୍ତା ଦିନ କାଟୁଛନ୍। କାଁ କର୍ମା, ମହାପ୍ରଭୁ ତ ଏନ୍ତା ପରିସ୍ଥିତିରେ ପକେଇ ଦେଇଛେ। ସେ ରଙ୍ଗେ ହାଟ ବାଟ ଚାଲିଛେ ବଡ଼ ଘରର୍ ଲାଗି ମୋର୍, ନି କଲେ କେନ୍ତା କର୍ମି ବୋଲିକରି। ବାକି ହାଟ ବାଟ ହଉତା ଆଜ୍ଞା ଆଉ ମୁଇଁ ମିଶିକରି ସବୁ ଜିନିଷ୍ ରେଡ଼ି କରିସାରିଲୁନ। ଖାଲି ପନିପରିବା ଅଛି, ଯେନ୍ଟାକି ଆଜି ଆଉ କାଲି କରି କରିଦେଲେ ସରିଗଲା। ଇଆଡ଼େ ବସେଇଦେଲି ଭଜାକେ। ତ ଆଜ୍ଞା ତାଙ୍କର୍ ବାଲ୍ ଟିକେ କଲର୍ କରୁଥିଲେ ବେଲେ ଟିକେ ଯାଇକରି କରି କୁରା ଦେଲି। ଆଉ ଇଆଡ଼େ ଫେର୍ ପଲେଇ ଆଇଲି। ଭଜା ବସେଇ ଦେଇଛେଁ। ଦେଖୁନ୍, ମୋର୍ ଖଟା ପୁରା ରେଡ଼ି ହେଇଯାଇଛେ। ବଡ଼ି ମାନେ ଥିଲେ ନିକେନ୍ ଟିକେ ଚୁଇ ଦେସି ଯେନ୍ତା କଲେ ଜୋର୍ ବନେ ଟିକେ ଥିଲା। ଫିର୍ ବି ଭଲ୍ ହେଇଛେ, ବହଳିଆ ବହଳିଆ କରି ଭଲ୍ ହେଇଛେ। ଏଟାକେ ଟିକେ କର୍ ବସାମା, ପୁରା ମସମସିଆ କରି ଭାଜିଦେମା। ହେଇଗଲାନ ସନ୍ଧ୍ୟା 6।
ଆଉ ମାର୍କେଟିଂ ଲାଗି ବାହାରି ପଡ଼ଲୁ ମତେ ଆଜ୍ଞା ଆଉ ମୁଇଁ। ଚାଲୁନ୍ ଯିମା, ମୁଇଁ ବି ବାହାରିଛେଁ। ଆଜି ସବୁ ପନିପରିବା ଆଣମୁ ବୋଧେ। ଆଜି ଆନମା, କାଲି ଆନମା, 2 ଦିନ କରି। ବାହାରିଲ ବଡ଼ ବେଗ୍ ମାନେ ଧର୍ମା କେ?
ଯୋଉଟା ତ ଧର୍ମା ଏଟା।
କି ସେ ଏନ୍ତା ସେ 25 କେଜି ଏନ୍ତା ବସ୍ତା ଗୋଟେ ଧର୍ମା?
ନାଇଁ।
ହେତି ହେବା।
ହେନ୍ତାଟା ଆଉ ଗୋଟେ ଥିଲା କି?
ବଡ଼ଟା ତ ସେ ଘରେ ଅଛି। ଚାଲ ଯାଅ ଯିମା, ରେଡ଼ି ହେଇଯା, ମାର୍କେଟ ଆଡ଼ୁ କିନ୍ଦି କିନ୍ଦା କରି ଆସ୍ମା।
ଦେଖ।
ମାର୍କେଟିଂ କରି କରି ପଲେଇ ଆସିଲୁ। ଆଉ କମ୍ ଆଣିଛୁ, ଫେର୍ କାଲି ଆଣିଲେ ଯାକି ବେଗ୍ ବେଗ୍ କରି ତିନ୍ ବେଗ୍ ହେଲା, ଆଉ ବୁହି ନା ପାରିଲି। ତଥାପି ପଲିଥିନ୍ରେ ଟିକେ ବାକି ଆଣିଲି। ଆଉ ଘରର୍ ଲାଗି ତାର୍ ସାଙ୍ଗେ ବହୁତ ବଢ଼ିଆ ଜିନିଷଟେ ଆଣିଲି, ଯେନ୍ଟାକି ପ୍ରତୀକର ଫେଭରାଇଟ୍ ଭେଣ୍ଡି ଚକି ଲେଖେନ୍ ଦେଇଛେ ନା, ପଦ୍ମନାଡ଼। ପଦ୍ମନାଡ଼ ଦେଖିପାରିଲି କି ଆନି ପକାଲି। ଦେଖୁନ୍, କାଟି ଦେଇଛେ। କାକାକେ ଭଲ ଲାଗ୍ସି ପଦ୍ମନାଡ଼। ବାବୁ ଦେଖିଦେଲା କି ମା ଭାଜ ବେଲା ତରସର କାଟଲି। ଯାଉଛେ ହେଟା ଟିକେ ସିଝେଇ ଦେମା, ନୁଣ ହଳଦୀ ଦେଇକିନା ଆଉ ଚିପ୍ସ ପାଉଡ଼ର ଦେଇକିନା ଭାଜିଦେମା। ତ ଆଜି କର୍ମା ପଦ୍ମନାଡ଼ ଭଜା। ପଦ୍ମନାଡ଼କେ ଦେଖୁନ୍, ସିଝେଇ ଦେଇଛେ, ପୁରା ବିଲି ନାଇଁ ଯାଇ ଆଉ ସିଝି ବି ଯାଇଛି। ତ ଏଇଟାକେ ଟିକେ ଥଣ୍ଡା ହେଇ ବସଲାନ, ବାକି ନେଇକେ ତରକାରୀ ବସେଇଛେଁ। ତ ତରକାରୀ ହେଇ ସାରିଲା ପରେ ଏଟା ଗରମ ଗରମ ଭାଜମା ଖାଇଲା ବେଲକେ। ବାକି ମୋତେ ଫେର୍ କରବାର ଅଛି ଚକୁଳି, ଆଉ ସବୁଦିନ ଲେଖେ ରୁଟି ଆଉ ଚକୁଳି ଦୁଇଟା କର୍ମା। ଆଉ ବାକି ଏଟାକେ ଗରମା ଗରମ ମସମସା କରି ଭାଜିଦେମା। ହେଇଗଲା ତରକାରୀ। ଆଉ ଇଆଡ଼େ ଗୁଲେଇ ଦେଲିନ ଚିପ୍ସ ପାଉଡ଼ର କି, ଆଉ ବସେଇ ଦେଇଛେଁ ବି ଗୋଟେ ଚଟୁ। ଟିକେ ହେଇଯାଉ, ତାପରେ ଉଲ୍ଟାମା। ମାର୍କେଟରୁ ଆସିଥିଲୁ ନା, ପ୍ରତୀକ ସାଙ୍ଗେ ଫେର୍ ଗଲେ ମାର୍କେଟ। ସେ ବେଲା ମୋର୍ ସ୍ୟାଣ୍ଡେଲ୍ ଆନମି। ତ ଦୁଇ ବାପ ଗଲେ, ଫେର୍ ସ୍ୟାଣ୍ଡେଲ୍ ଧରିକି ତାର୍ ଲାଗି ଆସିଲେ। ମୋର୍ ଫେର୍ ଅଧେ କାମ ଅଛେ ତାଲି। ଆଇରନ୍ ଯେ ପୁରା ଏକଦମ ଗୁଟା ଥାକେ ବଲସିନ। ପ୍ରତୀକର ପୁରା ଗୁଟା ଚାରି ପାଞ୍ଚ, ମୋରଟା ଗୁଟେ କି ଯୁଡ଼େ, ମୋରଟା ଖାଲି ବ୍ଲାଉଜ ଯୁଡ଼େ ମାରଲି, ତାର୍ ବୋଲେ ଥାକେ ପୋତେ ଗୋଟେ ମାରିଛେ, ଆହୁରି ଥାକେ ଅଛେ ତାଲି। ଏଇଟା ସାରିଲେ ଭାବୁଛେ ଆଇରନ୍ ଟିକେ ମାରମି। ତୋର ଫେଭରେଟ୍ ଭଜା ପରେ। ଆଉ କାଣା କରିଦେମି କି ଖାଲି ଏତିକି?
ଆଲୁ ସକାଳେ।
ହେଁ?
ଆଲୁ ସକାଳେ।
ଆଲୁ ସକାଲେ ଯେନ୍ତା ଭାଜିଥିଲି। ବାବୁ, ବିନ୍ସ ତ ଯେନ୍ ସିଝେଇକିରି ଭାଜିଥିଲି। ଆଜି ଏତ୍କି କାମ ଚଲେଇ ଦେଲେ ନାଇଁ ହୁଏ। ଦେଖ, ତରକାରୀ କରିସାରିଲି ରେ ବାବୁ, ଭଜା ବି ରେଡ଼ି ହେଇଗଲାନ। ଏତ୍କି କାମ ଚଲେଇ ଦେ ଆଜି। ଚିପ୍ସ ଭଜା ତ ହେଇଗଲା ରେ, ଚିପ୍ସ ବୋଲଛେ ରେ, ଆମର ପଦ୍ମନାଡ଼ ଭଜା କେଁ ସୁନ୍ଦର ହେଇଛି। କାହା କାହାକେ ପସନ୍ଦ ଲାଗ୍ସି କମେଣ୍ଟରେ କହିବେ। ଆଉ ସେଟା ବି ଗରମା ଗରମ ଟିକେ ରାଗ ରାଗ ହେଇଥିବା ଭଲ ଲାଗ୍ସି।